ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେରଙ୍କ ତତ୍ତ୍ୱାବଧାନରେ ଏକ ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗଦାନ ଦେଇଥିଲେ ସଭାପତି ରୁଦ୍ରାକ୍ଷ ପଟେଲ, ଜୁନାଗଡ଼ ଭାଇସ୍ ଚେୟାରମ୍ୟାନ୍ ଟଙ୍କଧର ନାୟକ, ରଜତ ପଟେଲ, ଜିଲ୍ଲା ପରିଷଦ ସଭ୍ୟ ନିରୁପମା ନାୟକ, ନବୀନ ଭୋଇ, ମନୋଜ ଅଗ୍ରୱାଲ, ଜୟରାମ ସାହୁ, ଲିଙ୍ଗରାଜ ଭୋଇ ଏବଂ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲଜଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।